ବାଇଡେନ୍ ଦମ୍ପତିଙ୍କୁ ମୋଦିଙ୍କ ତରଫରୁ ସ୍ୱତନ୍ତ୍ର ଉପହାର। ଏକ ସ୍ୱତନ୍ତ୍ର ସିନ୍ଦୁକରେ ରହିଛି 10 ଦାନର ଉପହାର। ଭେଟିରେ ରହିଛି ବିଭିନ୍ନ ପ୍ରକାର ସାମଗ୍ରୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫାଷ୍ଟ ଲେଡି ଜିଲ୍ ବାଇଡେନ୍ଙ୍କୁ ଦେଇଥିବା ଉପହାର ବା ଭେଟିରେ ରହିଛି ବିଭିନ୍ନ ପ୍ରକାରର ସାମଗ୍ରୀ। ଉପହାର ଭିତରେ ବାଇଡେନ୍ଙ୍କୁ ମୋଦି ଦେଇଥିବା ଚନ୍ଦନ କାଠ ନିର୍ମିତ ସିନ୍ଦୁକଟି ହେଉଛି ବିଶେଷ ଉପହାର। କର୍ଣ୍ଣାଟକର ମହୀଶୂରରୁ ସଂଗ୍ରହ କରାଯାଇଥିବା ଚନ୍ଦନ କାଠରେ ତିଆରି ଏହି ଛୋଟ ସିନ୍ଧୁକରେ ସୂକ୍ଷ୍ମାତି ସୂକ୍ଷ୍ମ ଡାଲି ଓ ଲତିକା ଖୋଦେଇ କରିଛନ୍ତି ରାଜସ୍ଥାନ ଜୟପୁରର ବିଚକ୍ଷଣ କାରିଗରମାନେ। ଏହି ସିନ୍ଦୁକ ଭିତରେ ରହିଛି 10 ଦାନମ ବା 10 ପ୍ରକାରର ଦାନ। ଭାରତୀୟ ପରମ୍ପରା ଅନୁସାରେ ସହସ୍ର ପୂର୍ଣ୍ଣଚନ୍ଦ୍ର ଦର୍ଶନ ପାଳନ ସମୟରେ 10 ଦାନ ଦେବାର ପ୍ରଥା ଅଛି। ଏହି ସିନ୍ଦୁକରେ ଥିବା ପ୍ରଥମ ଉପହାରଟି ହେଉଛି ବିଘ୍ନନାଶକ ତଥା ଅଗ୍ରପୂଜ୍ୟ ହିନ୍ଦୁ ଦେବତା ଶ୍ରୀ ଗଣେଶଙ୍କର ରୂପା ପ୍ରତିମା। ଏହାକୁ ତିଆରି କରିଛନ୍ତି 5 ପୁରୁଷ ହେବ ରୂପା କାମ କରିଆସୁଥିବା କୋଲକାତାର ବଣିଆମାନେ। ଏଥିରେ ଥିବା ରୂପା ଦୀପଟିକୁ ବି ସେମାନେ ତିଆରି କରିଛନ୍ତି। ସିନ୍ଦୁକରେ ଥିବା ତାମ୍ରପତ୍ରଟି ଆସିଛି ଉତ୍ତରପ୍ରଦେଶରୁ ଏବଂ ସେଥିରେ ଖୋଦେଇ ହୋଇଛି ଗୋଟିଏ ଶ୍ଲୋକ। ଏଥିରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ରୂପା ନଡ଼ିଆଟିକୁ ମଧ୍ୟ କୋଲକାତାର ବଣିଆମାନେ ତିଆରି କରିଛନ୍ତି। ଗୋଦାନ ପରିବର୍ତ୍ତେ ରୂପା ନଡ଼ିଆ ଦାନ କରାଯାଏ। ଭୂଦାନ ପରିବର୍ତ୍ତେ ଏଥିରେ ଦିଆଯାଇଥିବା ସୁବାସିତ ଚନ୍ଦନ କାଠ ଖଣ୍ଡିକ ଆସିଛି କର୍ଣ୍ଣାଟକର ମହୀଶୂରରୁ। ତିଳଦାନ ପାଇଁ ତାମିଲନାଡୁରୁ ଅଣାଯାଇଛି ଧଳା ତିଳ। ସ୍ୱର୍ଣ୍ଣଦାନ ବା ହିରଣ୍ୟ ଦାନ ପାଇଁ ରାଜସ୍ଥାନରୁ ଖୋଦେଇ ହୋଇ ଆସିଛି 24 କ୍ୟାରେଟ୍ ବିଶୁଦ୍ଧ ସୁନାରେ ତିଆରି ସ୍ୱର୍ଣ୍ଣ ମୁଦ୍ରା। ଅର୍ଘ୍ୟଦାନ ପାଇଁ ପଞ୍ଜାବରୁ ଆସିଛି ଖାଣ୍ଟି ଗୁଆ ଘିଅ। ବସ୍ତ୍ରଦାନ ପାଇଁ ଝାଡ଼ଖଣ୍ଡରୁ ଆସିଛି ହାତବୁଣା ଟସର ମଠା। ଧାନ୍ୟଦାନ ନିମନ୍ତେ ସିନ୍ଦୁକରେ ରହିଛି ଉତ୍ତରାଖଣ୍ଡର ଲମ୍ବା ଚାଉଳ। ଗୁଡ଼ ଦାନ ପାଇଁ ମହାରାଷ୍ଟ୍ରରୁ ଆସିଛି ଗୁଡ଼। ରୌପ୍ୟଦାନ ବାବଦକୁ ଦିଆଯାଇଛି 99.5% ଖାଣ୍ଟି ରୂପାରେ ରାଜସ୍ଥାନ ଶିଳ୍ପୀମାନେ ଖୋଦେଇ କରିଥିବା ମୁଦ୍ରା। ଲବଣ ଦାନ ନିମନ୍ତେ ଦିଆଯାଇଛି ଗୁଜରାଟରୁ ଅଣାଯାଇଥିବା ଲୁଣ। Bureau report, rising Odisha.